ଛାତ୍ର ଏବଂ ଯୁବ ବିଜେଡିରେ ହୋଇଛି ସାଂଗଠନିକ ପରିବର୍ତ୍ତନ। ଅମରେଶ ପତ୍ରୀ ହୋଇଛନ୍ତି ଯୁବ ବିଜେଡିର ରାଜ୍ୟ ସଭାପତି। ସେହିପରି ସଞ୍ଜିତ ମହାନ୍ତି କାର୍ଯ୍ୟକାରୀ ସଭାପତି ଏବଂ ଶିଶିର ପରିଜାଙ୍କୁ ମହାସଚିବ ଭାବେ ମନୋନୀତ କରାଯାଇଛି। ଯୁବ ବିଜେଡିର 10 ଜଣ ସମ୍ପାଦକ ମଧ୍ୟ ମନୋନୀତ ହୋଇଛନ୍ତି। ସେପଟେ ଛାତ୍ର ବିଜେଡିର ରାଜ୍ୟ ସଭାପତି ହୋଇଛନ୍ତି ରାଣା ପ୍ରତାପ ସାହୁ। ଚିନ୍ମୟ ସାହୁଙ୍କୁ ଛାତ୍ର ବିଜେଡିର ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଦେବୀରଞ୍ଜନ ତ୍ରିପାଠୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି।
ମୁଁ ପ୍ରଥମତଃ କୃତଜ୍ଞତା ଜଣାଇବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଛାତ୍ର ଓ ଯୁବ ସମାଜକୁ, ଯେଉଁମାନେ ବିଗତ 10 ବର୍ଷ ହେଲାଣି ଆମ ସହିତ କାମ କରି ଆସୁଥିଲେ ଓ ମୋ ନେତୃତ୍ୱରେ କାମ କରୁଥିଲେ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। କେନ୍ଦ୍ର ଓ କରୁଥିବା ଅବିଚାର ଓ ଅତ୍ୟାଚାର ରାଜ୍ୟ ପ୍ରତି ସେଟା ଶାଣିତ ହୋଇପାରିବ, ଆମେ ଛାତ୍ରମାନଙ୍କୁ ଆୱାର କରିପାରିବୁ ଯେଉଁଭଳି ଭାବେ କେନ୍ଦ୍ର ଆମ ବିରୁଦ୍ଧରେ ଅବହେଳା କରୁଛି।
ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି ମନୋନୀତ ହୋଇଛନ୍ତି ରାଣା ପ୍ରତାପ ପାତ୍ର। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ରାଣା ପ୍ରତାପ ପାତ୍ର ଏବଂ ଆମେ ବର୍ତ୍ତମାନ ତାଙ୍କରି ପାଖରେ ଅଛୁ। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି, ଫୁଲ ତୋଡ଼ା ଦିଆଯାଉଛି, ଫୁଲ ମାଳ ମଧ୍ୟ ଦିଆଯାଉଛି। ଦଳ ସହିତ ବହୁତ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି। ରାଣା, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ ଏବଂ କଂଗ୍ରାଚୁଲେସନ୍ ମଧ୍ୟ। ଏତେ ଦିନ ସହିତ ଦଳ ରହିବା ପରେ ଯେତେବେଳେ ଆଜି ଏଇ ଦାୟିତ୍ୱ ମିଳିଛି ସଭାପତି ବିଜୁ ଛାତ୍ର ଜନତା ଦଳର, କ'ଣ କହିବେ, ଚ୍ୟାଲେଞ୍ଜେସ୍ କ'ଣ ରହିବ, କିଭଳି ଆପଣ କାମ କରିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି, ମୋତେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଭାବରେ ମନୋନୀତ କରିଥିବାରୁ। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ନିଶ୍ଚିତ ଚ୍ୟାଲେଞ୍ଜେସ୍ ଆମ ଆଗରେ ଅଛି, ମୁଁ କହି ରଖିଛି ଏଠି ଯେ ଆମ ଆଗରେ ଅନେକ ଆହ୍ୱାନ ରହିଛି ଆଉ ସମ୍ପରିଣର ସୁଯୋଗ ମଧ୍ୟ ରହିଛି। ଆହ୍ୱାନକୁ ଆଜି ଆମେ ଖୋଲା ହୃଦୟରେ ଗ୍ରହଣ କରୁଛୁ ଏବଂ ସୁଯୋଗକୁ ସଦୁପଯୋଗ କରିବା ପାଇଁ ଆଜି ଯେଉଁ ଅବସର ଆସିଛି ସେଥିପାଇଁ ଆମେ ସଂକଳ୍ପ ଦେଉଛୁ ଏବଂ ସାରା ଓଡ଼ିଶାର ଛାତ୍ର ସମାଜକୁ ଏକତ୍ରିତ କରି ସଂଗଠିତ କରି ବିଜୁ ଛାତ୍ର ଜନତା ଦଳ ଯେ ଏକ ଛାମୁଆ ସଂଗଠନ ବୋଲି ଯେଉଁ ତା ପୂର୍ବ ପରିଚିତକୁ ପୁଣି ଦୋହରାଇବା ସହିତ ଆଉ ଦୁଇ ପାଦ ଆଗକୁ ବଢ଼ି ଛାତ୍ରମାନଙ୍କର ଯେଉଁ ସ୍ୱପ୍ନ ରହିଛି ତାର ସଫଳ ରୂପାୟନ କରିବା ପାଇଁ ଯେଉଁ ବିଜୁ ଜନତା ଦଳର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଛାତ୍ର କଲ୍ୟାଣ ଯୋଜନା ହେଉଛି ତାର କିପରି ସଫଳ ରୂପାୟନ ହେବ, ଏକ ଅନୁକୂଳ ପରିବେଶ ସୃଷ୍ଟି ଦିଗରେ ବିଜୁ ଛାତ୍ର ଜନତା ଦଳ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
କିଭଳି ଭାବେ ଛାତ୍ରମାନଙ୍କୁ ଆପଣ ସଂଗଠିତ କରିବେ, ନୂଆ ଟେକ୍ନିକ୍ କ'ଣ ରହିବ? କାରଣ ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆ ଯୁଗରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଆପଣ ପହଞ୍ଚି ପାରିବେ ଏବଂ ବିଜୁ ଛାତ୍ର ଜନତା ଦଳ ପାଖକୁ କିଭଳି ତାଙ୍କୁ ଆକର୍ଷିତ କରିପାରିବେ?
ନିଶ୍ଚିତ ଭାବରେ ଆଜିକା ଦିନରେ ସୋସିଆଲ ମିଡ଼ିଆର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ସୋସିଆଲ ମିଡ଼ିଆର ହ୍ୱାଟ୍ସଆପ୍ ହଉ, ଆପଣ ଫେସବୁକ୍ ହଉ, ଟ୍ୱିଟର ହଉ, ଯାହା ବି ମାଧ୍ୟମ ରହିଛି ସେଥିମଧ୍ୟରେ ସେଇ ସବୁ ମାଧ୍ୟମ ମଧ୍ୟରେ କିପରି ସାରା ଓଡ଼ିଶାର ଛାତ୍ରମାନଙ୍କ ସହିତ ସମ୍ପର୍କ ରଖିହେବ ଏବଂ ତାଙ୍କୁ କିପରି ବିଜୁ ଛାତ୍ର ଜନତା ଦଳ ପ୍ରତି ଆକୃଷ୍ଟ କରାଯାଇପାରିବ, କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପଛକୁ ଅଣାଯାଇପାରିବ, ସେ ଦିଗରେ ଆମେ ଯତ୍ନବାନ ହେବୁ।
ବିଜେଡ଼ିର ଗୋଟେ ଦବଦବା ରହୁଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଏଠି ଷ୍ଟ୍ରଙ୍ଗ କମ୍ପିଟିଟର ଭାବରେ ଉଭା ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଦୃଢ଼ ଭାବରେ ଛାତ୍ର ସମାଜ ଅଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳର ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ରହିଛି ତାକୁ ଆହୁରି ସୁଦୃଢ଼ କରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ନୂଆ କରି ଦାୟିତ୍ୱ ପାଇଥିବା ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ରଙ୍କ ସହିତ ଏବଂ ସେ ବେଶ ଆଶାୟୀ ଅଛନ୍ତି ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ଦଳକୁ ସେ ନିହାତି ଭାବରେ ସହଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମକୁ ଯୁବକ ସମାଜକୁ। ତେଣୁ କରିକି ଚ୍ୟାଲେଞ୍ଜ ରହିବ ଯେ ଆମେ ସାରା ରାଜ୍ୟରେ ଆମେ ସବୁ ଯୁବକମାନଙ୍କୁ ସଂଗଠିତ କରିବୁ। ଯେହେତୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ କାର୍ଯ୍ୟଧାରା ରହିଛି, ବିଭିନ୍ନ ଆଭିମୁଖ୍ୟ ରହିଛି, ତେଣୁକରି ସମସ୍ତଙ୍କୁ ରିମୋଟ ଏରିଆରେ ସମସ୍ତଙ୍କ ପାଖରେ ତାକୁ ପହଞ୍ଚିବାକୁ ପଡ଼ିବ। ତ ସବୁ ଯୁବକମାନେ ସେଇଥିରେ ନିଶ୍ଚିତ ନିୟୋଜିତ ହେବେ ଓ ସଂଗଠନକୁ ଆହୁରି ମଜବୁତ କରାଯିବ।